ଆଇଏମ୍ଡିର ଆକଳନ, ବଙ୍ଗୋପସାଗରରେ ଅତି ପ୍ରବଳ ବାତ୍ୟାର ରୂପ ନେବ ୟସ୍। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ବାଂଲା ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ୍। କାଲି ଲଘୁଚାପ ନେବ ଡିପ୍ରେସନର ରୂପ। ଦେଶରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ପୁଣି 4000 ପାର। 2,57,000ରୁ ଅଧିକ ନୂଆ ପଜିଟିଭ୍ କେସ୍। କରୋନାର ଦ୍ୱିତୀୟ ଲହରରେ ଗଲାଣି 420 ଡାକ୍ତରଙ୍କ ଜୀବନ। କେବଳ ଦିଲ୍ଲୀରୁ 100 ଡାକ୍ତରଙ୍କ ମୃତ୍ୟୁ ନେଇ ଆଇଏମ୍ଏର ସୂଚନା। ବମ୍ବେ ହାଇରେ ବାର୍ଚ P305 ଜାହାଜ ବୁଡ଼ି ଘଟଣାକୁ 6 ଦିନ ବିତିଲା। ଏବେ ସୁଦ୍ଧା 61 ମୃତଦେହ ଉଦ୍ଧାର। 26 ମୃତଦେହକୁ ପରିବାରକୁ ହସ୍ତାନ୍ତର। ନୌସେନା ସହିତ କୋଷ୍ଟଗାର୍ଡ ହେଲିକପ୍ଟରରେ ଉଦ୍ଧାର କାର୍ଯ୍ୟ ଜାରି। ତାଉତେ ପ୍ରଭାବରେ 18ରେ ବୁଡ଼ିଥିଲା ଓଏନ୍ଜିସି ଜାହାଜ। ହାତ ଟେକିଦେଲେ କେଜରିୱାଲ। ଟିକା ସରିଯିବାରୁ 18ରୁ ଅଧିକ ବୟସ୍କଙ୍କ ପାଇଁ ଟିକାକରଣ ରୋକିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟିକା ଦେବାକୁ କେନ୍ଦ୍ରକୁ କଲେ ଅପିଲ। ସେପଟେ ଜାଭଡେକର କହିଲେ, ଦିଲ୍ଲୀ ନାଁରେ ରାଜନୀତି କରୁଛନ୍ତି କେଜରିୱାଲ। ଏବଂ ବିବାଦରେ ଯୋଗଗୁରୁ ବାବା ରାମଦେବ। ଏଲୋପାଥିକୁ କହିଲେ ଷ୍ଟୁପିଡ୍ ଏବଂ ଦେବାଳିଆ ବିଜ୍ଞାନ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଆଇଏମ୍ଏ।